ଗତ ଇଲେକ୍ସନରେ ସେ ପିଲା ଶେଖ ଜହିରୁଦ୍ଦିନ ଖାଁକୁ ଆମେ ଜିତେଇଥିଲୁ। ଏଇଥିପାଇଁ ତାର ବାପା ନାହିଁ, ତାକୁ ଆମେ ଏତିମ ଛୁଆ ବୋଲି ତାକୁ ଗାଁବାସୀ ସମସ୍ତେ ମିଶିକିରି ତାକୁ ଜିତେଇଥିଲୁ। ଗୋଟେ ନୂଆ ପଇସା ମଧ୍ୟ ତାର ଖର୍ଚ୍ଚ ହେଇନାହିଁ। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତିରେ ସେ ପିଲା ଆମକୁ ଧୋକା ଦେଇ ସେ ଯାଇକି ସେଇ ଲୋକ ସହିତ ମିଶିଲା ଯିଏକି ତାକୁ ଟିକେଟ୍ ଦେଇନଥିଲା। ସେଇ ଟିକେଟ୍ ପାଇଁ ଆମେ ତ ଲଢ଼ିଥିଲୁ ତାଙ୍କ ପାଖରେ ଯାଇକି, କିନ୍ତୁ ସେ ଆମକୁ ଟିକେଟ୍ ନ ଦେବାରୁ ଆମେ ଯାଇକି ୟାକୁ ସପୋର୍ଟ କରିଥିଲୁ। ସେ ଆମକୁ ଲାତ ମାରିଦେଇ ଯାଇ ସେଠି ଯାଇକି ମିଶି। ଏଇଟା କେତେ ଦିନ ହେଲା କାମ କଲା। ଆମେ ସମସ୍ତେ ବିଜେଡି। କ'ଣ କହୁଛ? ଆମେ ସମସ୍ତେ ବିଜେଡି। ସିଏ କ'ଣ ଆମଠାରୁ ବେଶୀ ଅଧିକା ବେଶୀ ବିଜେଡ଼ିର କାମ ଇଏ ଏକ୍ଜିକ୍ୟୁଟିଭ ମେମ୍ବର ଅଛି କି? ଆମ ନାଁର ମେମ୍ବର ଅଛି ମଧ୍ୟ। ମୋ ମୋବାଇଲରେ ବି ମେସେଜ ଆସୁଛି ସବୁବେଳ ପାଇଁ। କିନ୍ତୁ ସିଏ ପିଲା ଆଜି ଟଙ୍କା ବଳରେ ଆମକୁ ଏଭଏଡ଼ କରି ସେ ଯାଇଛି।
କି ମୋତେ ଛିଡ଼ା ହେବା ପାଇଁ ମୁଁ ଚାହୁଁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଆମେ ତାକୁ ସପୋର୍ଟ କଲୁ। ଆଉ ସେ ଆମ ସହିତ ପ୍ରତିଶ୍ରୁତି ଦେଲା କି 5 ବର୍ଷ ମୁଁ ଜିତିଲା ପରେ 5 ବର୍ଷ ଆପଣଙ୍କୁ ଯାହା ବି କରିମି, ମୁଁ ଆପଣଙ୍କ ପରାମର୍ଶ ହିସାବରୁ କରିମି। ଆଉ ମୁଁ କେବେ ଜୀବନରେ ସେ ବଣୁ ପାଖକୁ କେବେ ଜୀବନରେ ଆମେ ଯିବୁ ନାହିଁ। ଆମେ ସବୁ ଯେତିକି ଆମେ ଏଠି ଯେଉଁ ଆମକୁ ସେ ମନା କରିକି ଯାଇଥିଲା କି ମୁଁ କେବେ ବି ବଣୁ ଭାଇ ପାଖକୁ ଯିମିନୁ। ସେ ଆଜି ଯାଇକି ସେଠି ମିଶିଛି। ଆମକୁ ସମସ୍ତଙ୍କୁ ଯେତିକି ଭୋଟର ଅଛନ୍ତି ସମସ୍ତଙ୍କୁ ବାଧିଛି। ବାଧିବା ଯୋଗୁରୁ ଆମେ ଏଠି ତାର ପୁତଳା ଏଠି ଜଳେଇଲୁ। ଆମକୁ ଏତେ ବାଧିଛି, କାଲିଠୁ ଭୋଟର ଆମେ ସମସ୍ତେ କାଲିଠୁ ଖିଆପିଆ ଆମର ନାହିଁ। ଚୁର କରିକି 20 ଲକ୍ଷ ଟଙ୍କାରେ ବିକ୍ରି ହେଇକି ମାସକୁ 30,000 ଟଙ୍କା ପାଇବ ବୋଲିକି ବିକ୍ରି ହେଇକି ପଳେଇଲା ଆମକୁ ଅବହେଳା କରିକି। ଆମେ ତାର ଉଚିତ ଜବାବ ଦେବୁ ସମୟ ଆସିଲେ ଦମୁ। ଯେତିକି ଭୋଟର ଅଛନ୍ତି ଆସିକି ସେ ଗାଁ ଭିତରେ କେବେ ବି ପଶି ପାରିବ ନାହିଁ। ଆଉ।